ଆମେ ସବକଲେକ୍ଟରଙ୍କୁ ଆସିଛୁ ଗୋଟେ ଡେଲିଗେସନ୍ ଧରିକି, ଏ ଯେଉଁ ଧାନ ସମସ୍ୟା ନେଇକରି, ଚାଷୀମାନଙ୍କ ଧାନ ଯେଉଁ ବିକ୍ରି ହେଉନାହିଁ, ଟୋକନ୍ ଥାଇକରି ତାକୁ ଟୋକନର ଯେଉଁ କ୍ଷମତା, ଗୋଟେ ଟୋକନର 40 କୁଇଣ୍ଟାଲ ଧର କ୍ଷମତା, ତାକୁ 40% ଦେବା ଏବଂ ଟୋକନ୍ ଲ୍ୟାପ୍ସ ହେବା, ମାସେ କାଳ ଭିତରେ ଧାନ ବିକ୍ରି ନ ହେବା, 8-10 ଦିନ ଧରି ଧାନ ମଣ୍ଡିରେ ଧାନ ପଡ଼ି ରହିବା, ଚାଷୀମାନଙ୍କ ପାଖରୁ ବିଭିନ୍ନ ପ୍ରକାର ଦେୟ ଆଦାୟ କରିବା, ଏଇସବୁ ସମସ୍ୟା ଭିତରେ ନେଇ ଆମେ ସବକଲେକ୍ଟର ପାଖକୁ ଆସିଥିଲୁ। ଗୋଟେ ଡେଲିଗେସନ୍ ତାଙ୍କୁ ଦେଖା କରିବୁ, ତାଙ୍କୁ ଦାବିପତ୍ର ଦେବୁ, ଯେଉଁ ସମସ୍ୟା ବାବଦରେ ସରକାରଙ୍କ ଦୃଷ୍ଟିଗୋଚର କରିବା ଲକ୍ଷ୍ୟ ନେଇକି ଆମେ ବିଭିନ୍ନ ସମୟରେ ସବକଲେକ୍ଟରଙ୍କୁ ଆଗରୁ ବି ଦେଖା କରିଛୁ, ଏସିଏସ୍ଙ୍କୁ କହିଛୁ, ସୋସାଇଟିରେ ଏମ୍ଡିଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ, କିନ୍ତୁ କୌଣସି ଫଳପ୍ରଦ ନ ହେବା ହେତୁ ଆଜି ଆମେ ଲେଖା ମାଧ୍ୟମରେ ତାଙ୍କୁ ଅବଗତ କରିଦେବାକୁ ଚାହୁଁଛୁ ଯେ ଏ ସମସ୍ୟା ତୁରନ୍ତ ସମାଧାନ କରାଯାଉ। ଆଗାମୀ ଦିନରେ ଯଦି ଏ ସମସ୍ୟା ସମାଧାନ ନ ହୁଏ, ତାହେଲେ ଚାଷୀମାନେ ରାଜରାସ୍ତାରେ ଓହ୍ଲାଇକି ଆନ୍ଦୋଳନାତ୍ମକ କଥା ଗ୍ରହଣ କରିବେ ଏବଂ ବିଭିନ୍ନ ଗଣମାଧ୍ୟମରେ ଏହା ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯାଇକି ସରକାରଙ୍କ ଦୃଷ୍ଟିଗୋଚର କରାଯିବ।